ରାୟଗଡ଼ା ରେଳ ଷ୍ଟେସନରୁ 15 ଦାଦନ ଶ୍ରମିକ ଉଦ୍ଧାର ହୋଇଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି 8 ଜଣ ପୁରୁଷ, 7 ଜଣ ମହିଳା। ବଲାଙ୍ଗୀରରୁ ଏହି ଶ୍ରମିକମାନେ କାମ କରିବାକୁ ତେଲେଙ୍ଗାନା ଯାଇଥିଲେ। ପାଇତିପାଲି ଜିଲ୍ଲାର କର୍ଲାଚିଲ୍ଲା ଗାଁରେ ଇଟାଭାଟିରେ କାମ କରିବାକୁ ଯାଇଥିଲେ ଏମାନେ। ସେଠାରେ ସେମାନଙ୍କୁ ଶାରୀରିକ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ହୋଇଛି। ଖବର ପାଇ ଅନ୍ତର୍ଜାତୀୟ ମାନବାଧିକାର କମିଶନଙ୍କ ରାୟଗଡ଼ା ଶାଖା ସେମାନଙ୍କୁ ଉଦ୍ଧାର କରିଥିଲା। ଆଜି ସେମାନଙ୍କୁ ବଲାଙ୍ଗୀର ପଠାଯିବାର ବ୍ୟବସ୍ଥା କରାଯାଉଛି। ତେବେ ରାୟଗଡ଼ା ରେଳ ଷ୍ଟେସନରୁ 15 ଜଣ ଦାଦନ ଶ୍ରମିକ ଉଦ୍ଧାର ହୋଇଛନ୍ତି। ଏମାନଙ୍କ ମଧ୍ୟରେ 8 ଜଣ ପୁରୁଷ ଅଛନ୍ତି, 7 ଜଣ ମହିଳା ଅଛନ୍ତି। ବଲାଙ୍ଗୀରରୁ ଏହି ଶ୍ରମିକମାନେ କାମ କରିବାକୁ ତେଲେଙ୍ଗାନା ଯାଇଥିଲେ। ପାଇତିପାଲି ଜିଲ୍ଲାର, ତେଲେଙ୍ଗାନାର ପାଇତିପାଲି ଜିଲ୍ଲାର କର୍ଲାଚିଲ୍ଲା ଗାଁରେ ଇଟାଭାଟିରେ ଏମାନେ କାମ କରିବାକୁ ଯାଇଥିଲେ। କିନ୍ତୁ କାମ ବଦଳରେ ସେମାନଙ୍କୁ ଶାରୀରିକ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଛି। ଖବର ପାଇ ଅନ୍ତର୍ଜାତୀୟ ମାନବାଧିକାର କମିଶନଙ୍କ ରାୟଗଡ଼ା ଶାଖା ଏମାନଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ତାଙ୍କର ନିଜ ଗାଁ ବଲାଙ୍ଗୀରକୁ ଯିବାକୁ ବ୍ୟବସ୍ଥା କରାଯାଇଥିବା ସୂଚନା ମିଳୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟରତ୍ନ ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଲେଣି। ଅମୂଲ୍ୟରତ୍ନ, କେତେ ଦୂର ପହଞ୍ଚିଲା ସେମାନଙ୍କୁ ବଲାଙ୍ଗୀର ପଠାଯିବା? ବର୍ତ୍ତମାନ କିଛି କାର୍ଯ୍ୟକ୍ରମ ଚାଲିଛି?
ହଁ ରାଧେଶ୍ୟାମ, ଗତ କିଛି ସମୟ ପୂର୍ବରୁ ରାୟଗଡ଼ା ଜିଲ୍ଲା ପ୍ରଶାସନ ତରଫରୁ ଶ୍ରମ ବିଭାଗର ଜଣେ ଅଧିକାରୀ ସେମାନଙ୍କୁ ନେଇ ରେଳ ଷ୍ଟେସନରେ ପହଞ୍ଚନ୍ତି। ରେଳ ଷ୍ଟେସନରେ ସେମାନଙ୍କର ଆଜି ସକାଳେ ଭୋଜନ ବ୍ୟବସ୍ଥା ବି କରାଯାଇଥିଲା। ବର୍ତ୍ତମାନ ସେମାନଙ୍କୁ ସୁରକ୍ଷିତ ଭାବରେ ସେମାନଙ୍କ ଗାଁକୁ ନିଆଯିବ। ସେଠାର ବଲାଙ୍ଗୀର ଶ୍ରମ ବିଭାଗୀୟ ଅଧିକାରୀମାନଙ୍କ ସହିତ ବି ଆଲୋଚନା କରାଯାଇଛି। ପ୍ରାଥମିକ ସ୍ତରରେ ବଲାଙ୍ଗୀରର ଶ୍ରମ ବିଭାଗର ସମସ୍ତ କର୍ମଚାରୀ ସହିତ ଆଲୋଚନା କରାଯାଇଛି। ଏଇଠି ସେମାନେ ପହଞ୍ଚିଲା ପରେ ସେମାନଙ୍କୁ ହସ୍ତାନ୍ତର କରାଯିବ। ତାପରେ ସେମାନେ କିଭଳି ଭାବରେ ସୁରକ୍ଷିତ ଭାବରେ ନିଜ ଘରେ ପହଞ୍ଚିବେ, ସେଥିନେଇ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ରାଧେଶ୍ୟାମ।
ଓକେ, ରାୟଗଡ଼ାକୁ ସେମାନଙ୍କର ପରିବାର ବର୍ଗରୁ କିଏ ସମ୍ପର୍କୀୟ ଆସିଛନ୍ତି, ଏମିତି କିଛି ସୂଚନା ମିଳୁଛି?
ନାଇଁ, ସେମାନଙ୍କ ସହିତ ଯୋଗାଯୋଗ କରିବା ପାଇଁ ଉଦ୍ୟମ କରାଯାଇଥିଲା। ସେମାନେ ଯେହେତୁ ବଲାଙ୍ଗୀର ପଟୁ ରାୟଗଡ଼ାକୁ ଆସିବା ପାଇଁ ବର୍ତ୍ତମାନ କୌଣସି ସୁବିଧା ସୁଯୋଗ ନଥିବା ଯୋଗୁଁ ତୁରନ୍ତ ସେମାନଙ୍କୁ ଏଠାରୁ ନେଇଯିବା ଏବଂ ସେମାନଙ୍କୁ ବଲାଙ୍ଗୀର ରେଳ ଷ୍ଟେସନରେ ଅପେକ୍ଷା କରାଯିବା ପାଇଁ ସୂଚନା ଦିଆଯାଇଛି। ଶ୍ରମ ବିଭାଗୀୟ ଅଧିକାରୀଙ୍କୁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେମାନଙ୍କୁ ଅପେକ୍ଷା କରିବେ ଏବଂ ସେମାନେ ଯେଭଳି ଭାବରେ ସୁରକ୍ଷିତ ଭାବରେ ସୁବିଧାରେ ନିଜ ଘରେ ପହଞ୍ଚିବେ, ସେ ପ୍ରକାର ସମସ୍ତ ବ୍ୟବସ୍ଥା ରାୟଗଡ଼ା ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି। ସେମାନଙ୍କ ସହିତ
କେଉଁ ଅଧିକାରୀ ଏମାନଙ୍କ ସହିତ ଯାତ୍ରା କରିବେ ବଲାଙ୍ଗୀର?
ରାୟଗଡ଼ା ଶ୍ରମ ବିଭାଗର ଜଣେ ଅଧିକାରୀ, ତା ସହିତ ଜାତୀୟ ମାନବ ଅଧିକାର କମିଶନର ଜଣେ ସଦସ୍ୟ ଆଉ ଜଣେ ସଦସ୍ୟ ମଧ୍ୟ ସେମାନଙ୍କ ସାଙ୍ଗେ, ଜଣେ ମହିଳା ସଦସ୍ୟ ସେମାନଙ୍କୁ ଗାଇଡ କରିକି ସାଙ୍ଗେ ନେବେ। ଏଇ ଯୋଉ ଜାତୀୟ ମାନବିକ ଅଧିକାର ମହିଳା କମିଶନ ଅଛନ୍ତି ସେଇଠି, ଏଇଠି ରାୟଗଡ଼ାରେ ତାଙ୍କର ଶାଖା ଅଛି। ସେମାନଙ୍କ ଉଦ୍ୟମରେ ହିଁ ଏଇ 8 ଜଣ ପୁରୁଷ, 7 ଜଣ ମହିଳାଙ୍କୁ ତେଲେଙ୍ଗାନାର ପାଇଡିପଲ୍ଲୀ ଜିଲ୍ଲାର କର୍ଲାଚିଲା ଗାଁରୁ ସେମାନଙ୍କୁ ଉଦ୍ଧାର କରାଯାଇଥିଲା। ଆଉ ସେମାନେ ନିଶ୍ଚିତ ଭାବରେ ତାଙ୍କୁ ନେଇ ତାଙ୍କ ଗାଁରେ ପହଞ୍ଚେଇବେ ଏବଂ ଯୋଉ ଦାଦନ କୁ ନେଇକି ଯାଇଥିଲା, ଯୋଉ ଦଲାଲ ଯାଇଥିଲା, ସେମାନଙ୍କୁ ସେମାନେ ଚିହ୍ନଟ କରିବେ ଏବଂ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ନିକଟରେ ଏଇ ଜାତୀୟ ମାନବ ଅଧିକାର କମିଶନର କର୍ମୀମାନେ ଲିଖିତ ଆକାରରେ ଅଭିଯୋଗ କରିବେ ଯେ ସେମାନଙ୍କ ପ୍ରତି ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେହେତୁ ସେମାନେ ଦାଦନ ଖଟିବାକୁ ଯାଇଛନ୍ତି, କୌଣସି ସୂଚନା ମଧ୍ୟ ବଲାଙ୍ଗୀର ଶ୍ରମ ବିଭାଗକୁ ସେମାନେ ଜଣାଇ ନାହାନ୍ତି ଏବଂ ଯୋଉ ବିଧିବିଧାନ ଦ୍ଵାରା, ଯୋଉ ନିୟମ ଅନୁସାରେ ଯୋଉଭଳି ହେବା କଥା ସେଗୁଡା କରାଯାଏନି। ସେମାନଙ୍କୁ ସେଠି ଶାରୀରିକ ମାନସିକ ନିର୍ଯାତନା ଦିଆଯାଉଥିଲା। ସେମାନେ କେତେ ଦିନ ଧରି କାମ କରୁଛନ୍ତି ଏବଂ ସେମାନଙ୍କ ପାରିଶ୍ରମିକ କେତେ ପାଇବାର ହକଦାର, ସେ ସମ୍ପର୍କରେ ମଧ୍ୟ ସେମାନେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରୁଛନ୍ତି ଏବଂ ବଲାଙ୍ଗୀର ଠାରେ ସେମାନେ ଅଭିଯୋଗ ଦାଖଲ କରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଅମୂଲ୍ୟରତ୍ନ ସାହୁ, ରାୟଗଡ଼ା ବ୍ୟୁରୋ ହେଡ୍, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ବର୍ତ୍ତମାନ ସେହି 15 ଜଣ ଶ୍ରମିକଙ୍କୁ ସେମାନଙ୍କ ଘରେ କିଭଳି ପହଞ୍ଚାଯିବ, ସେ ସମ୍ପର୍କରେ ମଧ୍ୟ ପ୍ରଶାସନ ହାତକୁ ନେଇଛି ଏଭଳି ବ୍ୟବସ୍ଥା ଏବଂ ଶ୍ରମ ଅଧିକାରୀ ରହିବେ, ଏହା ସହିତ ମାନବାଧିକାରର ସଦସ୍ୟ ମଧ୍ୟ ରହିବେ ସେହି ଟିମ୍ରେ ଏବଂ ବଲାଙ୍ଗୀର ପହଞ୍ଚାଯିବ। ବର୍ତ୍ତମାନ ରାୟଗଡ଼ା ରେଳ ଷ୍ଟେସନରେ ଅଛନ୍ତି ଏହି 15 ଜଣ ଶ୍ରମିକ, ଦାଦନ ଶ୍ରମିକ।